You are watching ABS News Bulletin.
ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଗାଇ ଦେବା ଦାବିରେ ମଙ୍ଗଳବାର ବହୁ ସଂଖ୍ୟାରେ ବିଜେପି କର୍ମୀ ଓ ହିତାଧିକାରୀମାନେ ଏକ ରାଲିରେ ଆସି କଣ୍ଟାମାଳ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ କାନ୍ଥରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ତାଲିକା ଓ ଅନଲାଇନରେ ପ୍ରକାଶ ପାଇଥିବା ଅନେକ ହିତାଧିକାରୀଙ୍କୁ ବିନା କାରଣରେ ବାଦ ଦିଆଯାଇଥିବା ନେଇ ବିକ୍ଷୋଭକାରୀମାନେ ଅଭିଯୋଗ କରିଥିଲେ। ପ୍ରଶାସନ ଭୁଲ ଆକଳନ ଯୋଗୁଁ ଗ୍ରାମାଞ୍ଚଳର ବହୁ ଗରିବ, ଖଟିକିଆ, ଚାଷୀ, ମୂଲିଆ ଶ୍ରେଣୀର ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରୁ ଘର ଖଣ୍ଡିଏ ପାଇବାରୁ ବଞ୍ଚିତ ହୋଇଛନ୍ତି ବୋଲି କହିଥିଲେ। ଏନେଇ ବିକ୍ଷୋଭକାରୀଙ୍କ ମଧ୍ୟରୁ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କହ୍ନେଇଚରଣ ଡାଙ୍ଗ, ବିଜେପି ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତି, ଉପସଭାପତି ଚିତ୍ତରଞ୍ଜନ ପାତ୍ର, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଅଟଳ କୁମାର ପ୍ରଧାନ, ଜୋନ୍ 2ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ପଦ୍ମାଳୟ ପ୍ରଧାନ, କଣ୍ଟାମାଳ ମଣ୍ଡଳ ସଭାପତି ଅନିଲ କୁମାର ପ୍ରଧାନ, ମନମୁଣ୍ଡା ମଣ୍ଡଳ ସଭାପତି ନିରଞ୍ଜନ କର୍ଣ୍ଣ, ଘଣ୍ଟାପଡ଼ା ମଣ୍ଡଳ ସଭାପତି ପିନାକ ରଣା, ଯୀଶୁ ପ୍ରଧାନ, ପଞ୍ଚମନ ଜଗଦଲା, ନବୀନ ମହାପାତ୍ର, ଯଦୁ ବିହାରୀ ବାଗ, ସୁଶାନ୍ତ ବାଗ, ବରଗାଁ ସମିତି ସଭ୍ୟ ରାମଚନ୍ଦ୍ର ତାଣ୍ଡି ଆଦି ବିଜେପିର ଏକ ପ୍ରତିନିଧି ମଣ୍ଡଳୀ କଣ୍ଟାମାଳ ବିଡିଓ ଶ୍ରୀଯୁକ୍ତ କଳାକୃଷ୍ଣ ପ୍ରଧାନଙ୍କ ସହ ଆଲୋଚନା କରି ସମସ୍ତ ହିତାଧିକାରୀମାନଙ୍କ କାଗଜପତ୍ର ବିଡିଓଙ୍କୁ ପ୍ରଦାନ କରିଥିଲେ। ତାଲିକାରେ ହୋଇଥିବା ବ୍ୟାପକ ଅନିୟମିତତାର ତଦନ୍ତ କରି ଅଯୋଗ୍ୟଙ୍କୁ ତାଲିକାରୁ ବାଦ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବାକୁ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ଏହି ଘେରାଉରେ ବିଜେପି କର୍ମୀଙ୍କ ସହ ଅନେକ ଯୋଜନାରୁ ବାଦ ପଡ଼ିଥିବା ହିତାଧିକାରୀ ସାମିଲ ଥିଲେ। ଯେପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀ ଆବାସ ଘର ନ ପାଇବେ, ସେ ପର୍ଯ୍ୟନ୍ତ ପଞ୍ଚାୟତମାନଙ୍କୁ ଗ୍ରାମସଭା ହୋଇପାରିବ ନାହିଁ ବୋଲି ବିଜେପି ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତି ବିଡିଓ ଶ୍ରୀ କଳାକୃଷ୍ଣ ପ୍ରଧାନଙ୍କୁ କହିଛନ୍ତି।
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ମହତ୍ୱାକାଂକ୍ଷୀ ଯୋଜନା ଯେନ୍ଟା ଗରିବ ମୁଣ୍ଡରେ ଛାତ ଘରଟା ନିହାତି ରହିବା ବୋଲିକି ସେ ପ୍ରଚାର କରିଥିଲେ 2014ରୁ, ଯେଉଁଟା ଲୋକଙ୍କୁ ଜବାବ ଦେଇଥିଲେ, ସେ କ୍ରମରେ ସେ ଗୁଡ଼ାଏ ଘର ଓଡ଼ିଶାକୁ ଦେଇଛନ୍ତି। ଆଗରୁ 18 ଲକ୍ଷ ଦେଇଥିଲେ, ଏବେ 9,59,000 ଘର ପୁଣି ଓଡ଼ିଶାକୁ ଦିଆଗଲା। ମଝିରେ ଆପଣମାନେ ଜାଣିଥିବେ, ଅଗଷ୍ଟ 8, 2021ରେ ଆମେ ଏଇ ବ୍ଲକ୍ ଅଫିସରେ ଏମିତିଆ ଗୋଟେ ବସିଥିଲୁ। ବିଡ଼ିଓଙ୍କୁ ସବୁ କିଛି ବନ୍ଦନା ଖଟୁଆ ଥିଲେ, ସବୁ କିଛି କହିଥିଲୁ ଯେ 9ଟା ଜିଲ୍ଲାକୁ ଟୋଟାଲି ଛାଡ଼ି ଦିଆହେଇଥିଲା। ସେଇ କ୍ରମରେ ଆମର କଣ୍ଟାମାଳ ବ୍ଲକ୍ ଥିଲା, ବୌଦ୍ଧ ବ୍ଲକ୍ ଥିଲା, ହରଭଙ୍ଗା ବ୍ଲକ୍ ମଧ୍ୟ ଥିଲା। ତ ସେ ସମୟରେ କହୁଥିଲେ ଯେ ନାଇଁ, ଏଥର ଆସିଲେ ମୁଁ କରିଦେବି ବୋଲିକିରି। ତ ତାପରେ ପୋର୍ଟାଲ୍ ଆସିଲା ବୋଲିକି ସେ ବାହାନା କରି ଚାଲିଲେ। ମଝିରେ କେତେବେଳେ ସେ ପୋର୍ଟାଲ୍ ଆସିଲା, ଅନ୍ୟ ପଞ୍ଚାୟତ ମାନେ ଜାଣିପାରିଲେନି। ଅଥଚ ଏମ୍ଏଲ୍ଏଙ୍କର ଗାଁ ଯେଉଁ ପଞ୍ଚାୟତ, ଯେଉଁଟା କୁଲତାଜୋର ପଞ୍ଚାୟତ, ସେଠି 712 ତାଙ୍କର ଜିଓ ଟ୍ୟାଗିଂ ହେଇଗଲା as against 228, 228 ତାଙ୍କର ସାଂସଦ ବୋଲି କହୁଛନ୍ତି, କିନ୍ତୁ 712 ଗଲା କେମିତି ସେଠି? ତ ପୋର୍ଟାଲଟା ସେମାନେ ଖାଲି ଜାଣିପାରିଲେ, ଅନ୍ୟ ପଞ୍ଚାୟତ ମାନେ ଜାଣିପାରିଲେନି। କେଉଁଠି 50ଟା ଅଛି, କେଉଁଠି 40ଟା ଅଛି। ତ ଏଇଟା ଆଖିକୁ ଜଳ ଜଳ ହେଇକି ଦିଶୁଛି। ଦୁର୍ନୀତିଟା କେଉଁଥିପାଇଁ ହେଉଛି, କିଏ ଦୁର୍ନୀତି ବଢ଼ଉଛି? ନବୀନ ପଟ୍ଟନାୟକ ତ କହୁଛି ମୁଁ ସ୍ୱଚ୍ଛ, ଏକ ନମ୍ବର ଚିଫ୍ ମିନିଷ୍ଟର। ତୁମର ଏମ୍ଏଲ୍ଏ ମାନେ ଯେଉଁ ଏଠି ଯେଉଁ ଦୁର୍ନୀତି କରୁଛନ୍ତି, ସେ କଥା ଦେଖୁନ, ତାଙ୍କୁ ଦେଖାଯାଉନି କି? ତ ସେଥିଲାଗି ସେ କଥା ଚେତେଇ ଦେବା ଲାଗି ଆଜି ଆମେ ଆସିଥିଲୁ। ଦୁର୍ନୀତି ଯୋଗ୍ୟ ଲୋକ ପାଆନ୍ତୁ, ଅଯୋଗ୍ୟ ଲୋକଙ୍କର ନାଁ ଦେଇକରି ଯେଉଁମାନେ ସରକାରୀ ଦଳର ଅନୁଗତ ଅଛନ୍ତି କିମ୍ବା କେଉଁ ଚାକିରିଆ କି ଧନୀ ବିତ୍ତଶାଳୀ ଲୋକମାନଙ୍କ ନାଁ ଏଠି କଟାଯାଉ, ସେଟା ଯେଉଁ କହୁଛନ୍ତି ଲୋକମାନେ, ତୁମେ ଅବଜେକ୍ସନ୍ ଦିଅ। ସାଧାରଣ ଲୋକମାନେ କାହିଁ ଅବଜେକ୍ସନ୍ ଦେଇଯିବେ? ତୁମର କ'ଣ କହୁନି, କମ୍ପ୍ୟୁଟରରେ ତ ତୁମ ସବୁ ଫିଡ଼ିଂ ହେଇକି ରହିଛି, କାହାର ନାଁ ଫଟୋ ସବୁ ଗୁଡ଼ାକ ରହିଛି। ତ ସେଥିରୁ ଦେଖିଲେ ତୁମେ ତ କିଏ ଅଯୋଗ୍ୟ ଜାଣିପାରିବା କଥା। ସେମାନେ ସାଧାରଣ ଲୋକ ଯାଇକି ମାଡ଼ ଖାଇବା ଲାଗି କରିବ କି? ଗୁଡ଼ିଏ ଗୁଡ଼ିଏ ଜାଗାରେ ଏମିତି ବହୁତ ଥର ମାଡ଼ ପିଟ ଏଇଭଳିଆ ହେଇଛି। ଯେଉଁମାନେ ଅଯୋଗ୍ୟ ଲୋକମାନଙ୍କର ନାଁ ଯେଉଁ ରହିଛି, କାହାର ରହିଛି? ଏକରେ ଜଣେ man power, money power, muscles power ଥିବ, ତା ନାଁ ରହିଛି। ଦୁଇରେ ଯିଏ ସରକାରୀ ଦଳର ଏକଦମ ଅନୁଗତ, ତାର ରହିଛି। ତ ତାଙ୍କର ଆକ୍ରୋଶର ଜଣେ ଶିକାର ହେବାକୁ ଚାହିଁବ କି କେବେ ସାଧାରଣରେ? ଆଉ ସେମାନେ କହୁଛନ୍ତି ନହେଲେ ଯଦି ନାଁ ଛୁପାଇବାକୁ ଚାହୁଁଛନ୍ତି, ଅନଲାଇନ୍ରେ କେତେ ଲୋକ ଅଭ୍ୟସ୍ତ ଆଜ୍ଞା? ହଁ, କେତେ ଲୋକ ଅଭ୍ୟସ୍ତ? ସେମାନେ ସାଧାରଣ ଫୋନ୍ଟେ ତ ବ୍ୟବହାର କରି ଜାଣନ୍ତି, ଇମେଲ୍, ଜିମେଲ୍ ଆଉ ଏଗୁଡ଼ା ଅନଲାଇନ୍ କଥା ବୁଝିବେ କେଉଁଠୁ? ତ ତାଙ୍କର ସେମାନେ ନିଜେ ହିଁ କରନ୍ତୁ। ତାଙ୍କର ଡକୁମେଣ୍ଟ ଯେଉଁଟା ଅଛି, ସେଇଟା ଦେଖିକି ଅଯୋଗ୍ୟ ସେମାନେ ବାଛନ୍ତୁ। ତାଙ୍କୁ ଜଣା ଅଛି, କିନ୍ତୁ ସେମାନେ ବାଛୁନାହାନ୍ତି ଏମ୍ଏଲ୍ଏର କିମ୍ବା ମନ୍ତ୍ରୀର ପ୍ରିୟପାତ୍ର ହେବା ପାଇଁ। ତ ସେଇ ଜିନିଷଟାକୁ ବନ୍ଦ କରାଯାଉ, ସେ କଥା ଆମେ ଆଜି କହିଛୁ। ଆଉ ଇନକ୍ଲୁଜନ୍ କଥା ସେମାନେ ଯେଉଁ କହୁନାହାନ୍ତି, ଯେଉଁମାନେ ଯୋଗ୍ୟ ଅଥଚ ବାଦ ପଡ଼ିଛନ୍ତି, ସେଇମାନଙ୍କ ନାଁଟା ନିହାତି ଭାବରେ ରହୁ। ଯଦି ତାଙ୍କର ଯୋଗ୍ୟ ଲୋକମାନଙ୍କ ନାଁ ନ ରୁହେ, ତାହେଲେ ଆଗାମୀ ଦିନରେ ଆହୁରି ଆନ୍ଦୋଳନ ଦେବା ପାଇଁ ଆମେ ତାଙ୍କୁ ଚେତାବନୀ ଦେଇକରି ଆସିଛୁ।
ଦେଖନ୍ତୁ, ବଡ଼ ଦୁର୍ଭାଗ୍ୟର ବିଷୟ, ଓଡ଼ିଶାର 314 ବ୍ଲକରୁ ଭାତ ହାଣ୍ଡି ଯଦି ଗୋଟିଏ ନିଆଯିବ, ଏ କଣ୍ଟାମାଳ ବ୍ଲକରେ ବ୍ୟାପକ ଅନିୟମିତତା ହେଇଛି। ଏଠି ଏପରି ହେଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାପ ପାଇଛି, ପୁଅ ପାଇଛି, ସ୍ତ୍ରୀ ପାଇଛି ଏବଂ ତାଙ୍କର ବାହାରେ ଥିବା, ମାନେ ଯେଉଁ କହନ୍ତି ଛୁଆ ଜନ୍ମ ନ ହୋଇଥିବା ନାଁ ପକାଇକି ମିଛରେ ବି ନେଇଯାଇଛନ୍ତି। ତାର ବିଶେଷ କରି ଆପଣମାନେ ଦେଖିବେ, ଆମର ଏବେ ଗୋଟେ ପଞ୍ଚାୟତର ଏବେ ଯେଉଁ ଆସିଛି ଯୋଗ୍ୟ ହିତାଧିକାରୀ ଲିଷ୍ଟକୁ ଚେକ୍ କରିବା ପାଇଁ, ସେଟା ହେଉଛି ଆମର କୁଲତାଜୋର ଜିପିରେ 700 ଲୋକ, 712 ଲୋକଙ୍କର ନାଁ ସେଠି ଅଛି। ଚିନ୍ତା, ଅନ୍ୟଠି 20, 30, 22। ତେଣୁ ସେଟା ପାଇଁ ଆମେ ବିଡ଼ିଓକୁ କହିଲୁ ଯେ ତୁରନ୍ତ ତାକୁ ଜଏଣ୍ଟ ଇନକ୍ୱାରି କରିକି ଯୋଗ୍ୟ ବିବେଚିତ କରନ୍ତୁ।
ଆଜି ଗରିବ ମାନଙ୍କର, ମାନେ ଆଜି ବି ଗରିବମାନେ SCC ଲିଷ୍ଟରେ ନାଁ ନାଇଁନ କି ସେମାନେ ଜିଓ ଟ୍ୟାଗ୍ କରିଛନ୍, ତାଙ୍କର ଘର କଟି ଯାଇଛେ। ସେଥିଲାଗି ଆଜି ପ୍ରତିବାଦ ସଭା ଆରମ୍ଭ ହେଇଥିଲା। ପ୍ରଶାସନକେ ଜଣାଗଲା, ଯଦି ପ୍ରଶାସନ ନାଇଁ ଶୁଣିଲା, ଆଗାମୀ ଦିନକେ ଆହୁରି ଜୋରଦାର ଲଢ଼େଇ ଜାରି ରହିବ। ଏଇଟା ଲୋକଙ୍କର ବି ତାଙ୍କର ଭାବନା, ଆମେ ବି ସେଟା ଚିନ୍ତା କରୁଛୁ।
ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, କେବେ ଏହି ଅଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଶାସନ ଆବାସ ଘର ଯୋଗାଇବ। କଣ୍ଟାମାଳରୁ ଯୋଗାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ABS news.